ମରଣ ବେଳା ମୋର ଆସିଲା।
କାହାର ମରଣ? କାହାର ମରଣ?
ତୋ ରାଜାଙ୍କର।
ମୃତ୍ୟୁ କହୁନା, ମରଣ କାହିଁ କହୁଛ?
କହ।
ଆରେ ମୂର୍ଖ ପିଲା, ମରଣ କୋଉଟା? ମରଣ କୋଉଟା? ମୃତ୍ୟୁ। ଯଥାଶୀଘ୍ର ତଡ଼,
ହଁ, ବିଦାୟ କରିଦିଅ ମୁଁ ବିଦାୟ କରିଦିଅ ଆଜ୍ଞା।
ଯଥାଶୀଘ୍ର ଯା।
ବାପା,
ଏ
କାହାକୁ ବ୍ୟଙ୍ଗ କରୁଛ?
ତୋ ରାଜାଙ୍କୁ କହ।
ହେ, ଝିଟି ପିଟି କହୁନ, ବ୍ୟଙ୍ଗ କହିଦଉଛନ୍ତି। ଝିଟି ପିଟି ନାଇଁ ଆଜ୍ଞା, ବିଦାୟ କରି ବାପା, ବାପା।
ଏ ଓ ପଦିଲେ ତୋରାଲେ ବାଜିବା ଜୁତା ଦେଖିଲେ ସାରା ଦୁନିଆ ଗଲେ ସୀତା।
ହଁ ବାପା, କାହା ଗାଲରେ ଜୋତା କହୁଛ, ଚପଲ କହୁନ।
ତୋ ରାଜାଙ୍କର କହ।
ଜୋତା ମୁହଁରେ ମାରି, ସେ ମୋ ପିଠିରେ ମାରିଗଲେ, ତ ଚପଲରେ ମାରିବ।
ଆଜ୍ଞା, ଜୋତା କୋଉଟା ଚପଲ କୋଉଟା ଜାଣିନାହାନ୍ତି?
ମୁଁ ଆରେ ଜୋତା କୋଉଟା, ଚପଲ କୋଉଟା?
ମୁଁ ଗାୟକ କଲା କିଏ?
ମୋ ଗୁରୁ ବୈକୁଣ୍ଠ ବିହାରୀ ମାଳିକ।
ତାହେଲେ ଚିହ୍ନିବ
ଜୋତା କଣ, ଚପଲ?
ଆଜ୍ଞା। ଜୋତା ଯୋଉଟା କହୁଛନ୍ତି ହଳଉନା ଜୋତା, ଷ୍ଟ୍ରଙ୍ଗ ଜିନିଷଟା ଆଜ୍ଞା।
ହଁ,
ଦଣ୍ଡା ମୁଣ୍ଡା ବାଜି ରକ୍ତ ବାହାରି ପଡିବ।
ତେଣୁ କହିଦେଲୁ ଚପଲ।
ଦେବି କି ନା ବିଦାୟ କରିଦିଅ ଆଜ୍ଞା। ବାପା,
ଏ କଳାକୁ କରିବୁ ଧଳା, ଧଳାକୁ କଳା, ପୁଅକୁ ପେଲିବୁ ଏ ମୋ ମାମୁର ଶଳା। ଏ କଳାକୁ କରିବୁ ଧଳା,
ମାମୁର ଶଳା କହିଲା ହବ କିଏ? ଆଉ ଅଛି କି?
ଆଉ କାହାର?
ରାଜାଙ୍କ ଶଳା କହିଲୁ।
ଯେତିକି ମାଛ ମାଠେ ମଛାଇ ଦର ପୁରା କାଠେ ତଡ଼ିବ।
ବିଦାୟ କରିଦେବି।
ଯେତେ ଶୀଘ୍ର ପାରୁଛ।
ଚିହ୍ନି ପାରିଲେନି ମହାରାଜ? ସେ କି କଳିଯୁଗ ଅବତାର ସତ୍ୟନାରାୟଣ ଠାକୁର ଆସିଲେ ଆପଣଙ୍କର ପରୀକ୍ଷା କରିବ।
କାହାକୁ?